ଆସିଲା ଅନଲକ୍ 4ର ଗାଇଡଲାଇନ୍। ସେପ୍ଟେମ୍ବର 30 ଯାଏଁ ଗାଇଡଲାଇନ୍ ଜାରି। ଜାଣନ୍ତୁ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଭାରତ ସରକାର ଜାରି କରିଛନ୍ତି ଅନଲକ୍ 4ର ଗାଇଡଲାଇନ୍। ସେପ୍ଟେମ୍ବର 30 ଯାଏଁ କ'ଣ କଟକଣା ରହିବ ଓ କ'ଣ କୋହଳ ରହିବ, ସେ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଅନଲକ୍ 4ରେ ବନ୍ଦ ରହିବ ସିନେମା ହଲ୍ ଓ ସୁଇମିଂ ପୁଲ୍। ସେପ୍ଟେମ୍ବର 21ରୁ ସାଧାରଣ ସମାବେଶକୁ ଅନୁମତି ଦିଆଯାଇଛି। ତେବେ ସମାବେଶରେ ସର୍ବାଧିକ 100 ଜଣ ରହିବା ନେଇ ଅନୁମତି। ସେହିଭଳି ସେପ୍ଟେମ୍ବର 7ରୁ ମେଟ୍ରୋ ଟ୍ରେନ୍ ଚଳାଚଳକୁ ଅନୁମତି ରହିଛି। ଅନ୍ୟପଟେ ସ୍କୁଲ ଓ କଲେଜକୁ ସେପ୍ଟେମ୍ବର 30 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକର ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ସ୍କୁଲ ଯାଇ ନିଜର ପାଠ ବାବଦରେ ଦ୍ୱନ୍ଦ୍ୱ ଦୂର କରିପାରିବେ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରକୁ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅନଲକ୍ 4 କଡ଼ାକଡ଼ି କରାଯିବ। ରାଜ୍ୟରୁ ରାଜ୍ୟ ଯାତାୟାତ ଉପରେ କୌଣସି କଟକଣା ରହିବ ନାହିଁ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ପରାମର୍ଶ କରି କେନ୍ଦ୍ର ଗୃହ ନିର୍ମାଣ ଓ ନଗରାଞ୍ଚଳ ବ୍ୟାପାର, ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ସେପ୍ଟେମ୍ବର 7ରୁ ପର୍ଯ୍ୟାୟକ୍ରମେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ସେପ୍ଟେମ୍ବର 21 ତାରିଖ ପରଠାରୁ 100 ଜଣ ବ୍ୟକ୍ତିଙ୍କ ଯୋଗଦାନ ମଧ୍ୟରେ ସାମାଜିକ, ଶିକ୍ଷାଭିତ୍ତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାବେଶ ଏବଂ ଅନ୍ୟ ସମାବେଶ ପାଇଁ ଅନୁମତି ମିଳିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅନଲକ୍ 4ର ଗାଇଡଲାଇନ୍ ଜାରି କରିଛନ୍ତି ଭାରତ ସରକାର। ଏହାପରେ ରାଜ୍ୟ ସରକାର କ'ଣ ଗାଇଡଲାଇନ୍ ଜାରି କରିବେ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଆସନ୍ତାକାଲି ଆସିବାକୁ ଯାଉଛି ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ତେବେ ନିଶ୍ଚିତ ଭାବେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଶା ସରକାର କ'ଣ ଗାଇଡଲାଇନ୍ ଜାରି କରିବେ, ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଦେଖିସାରିକି ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।